ଆସନ୍ତା ଡିସେମ୍ବର ୧ ତାରିଖରେ ଖୋଲିବ ଗୁଣ୍ଡିଚା ମନ୍ଦିର। ପରୀକ୍ଷାମୂଳକ ଭାବେ ଆରମ୍ଭ ହେବ ଟିକେଟ୍ ଦର୍ଶନର ବ୍ୟବସ୍ଥା। ଜଣେ ଭକ୍ତଙ୍କ ପିଛା ଟିକେଟ୍ ମୂଲ୍ୟ ୧୦ ଟଙ୍କା ରହିବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ୫ ବର୍ଷରୁ କମ୍, ୮୦ ବର୍ଷରୁ ଅଧିକ ବୟସ୍କ ଭକ୍ତଙ୍କୁ ଲାଗିବନି କୌଣସି ଟିକେଟ୍। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ପ୍ରବେଶ ବି ନିଶୁଳ୍କ ରହିବ। ପ୍ରତିଦିନ ସକାଳ ୬ରୁ ସଂଧ୍ୟା ୬ଟା ପର୍ଯ୍ୟନ୍ତ ଖୋଲା ରହିବ ଗୁଣ୍ଡିଚା ମନ୍ଦିର। ଦୀର୍ଘ ୬ ବର୍ଷ ହେଲା ବନ୍ଦ ରହିଛି ଗୁଣ୍ଡିଚା ମନ୍ଦିର।
ଯାହା ଆମେ ଏସ୍ଓପି କରାଯାଇଛି, ବ୍ୟବସ୍ଥାବଳୀ କରାଯାଇଛି, ସେହି ହିସାବରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରତ୍ୟହ ସକାଳ ୬ଟାରୁ ଖୋଲାଯାଇ ସନ୍ଧ୍ୟା ୬ଟା ଯାଏଁ, ୬ଟା ସମୟରେ ବନ୍ଦ କରାଯିବ। ପାଖାପାଖି ୧୨ ଘଣ୍ଟା ଖୋଲା ରହିବ। ସନ୍ଧ୍ୟା ୬ଟା ବନ୍ଦ କଲା ମାନେ କିଛି ଗୋଟେ ଘଣ୍ଟା ପାଖାପାଖି ଶୋଧ କରାଯାଇକି ତାପରେ ପରବର୍ତ୍ତୀ ସମୟରେ ତାକୁ ବନ୍ଦ କରାଯିବ। ଏବଂ ଯୋଉ ଶୀତ ଦିନରେ, ଅର୍ଥାତ୍ ନଭେମ୍ବର ମାସରୁ ଫେବୃଆରୀ ମାସ, ଏଇ ୪ ମାସ ପର୍ଯ୍ୟନ୍ତ ଭକ୍ତଙ୍କ ପ୍ରବେଶ ଅପରାହ୍ନ ୫ଟା ବା ସନ୍ଧ୍ୟା ୫ଟା ବେଳେ ବନ୍ଦ କରାଯିବ। ଅନ୍ୟ ମାସମାନଙ୍କରେ ସକାଳ ୬ଟାରୁ ସନ୍ଧ୍ୟା ୬ଟା, ଶୀତ ଦିନରେ ବା ନଭେମ୍ବରରୁ ଫେବୃଆରୀ, ନଭେମ୍ବର ମାସରୁ ଫେବୃଆରୀ ମାସ ଭିତରେ ସନ୍ଧ୍ୟା ୫ଟାରେ ବନ୍ଦ କରାଯିବ। ରଥଯାତ୍ରା ସମୟରେ ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଭକ୍ତମାନଙ୍କ ପ୍ରବେଶ ବନ୍ଦ କରାଯିବ। ଯେହେତୁ ଆମର ତିଥି ରହିଛି, ନୀତିକାନ୍ତି ରହିଛି ଏବଂ ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ ରଥଯାତ୍ରା ସମୟରେ, ସେହି ସମୟରେ ତାକୁ ବନ୍ଦ କରାଯିବ। ଏବଂ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କର ପ୍ରବେଶ ସ୍ଥାନ ହିସାବରେ ବର୍ତ୍ତମାନ ପାଇଁ ସେମାନେ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ, କଳାହାଟ ଦ୍ୱାର ପର୍ଯ୍ୟନ୍ତ ଯାଇପାରିବେ ଏବଂ ତତ୍ପରେ ଭିତର ବେଢା ପରିଦର୍ଶନ କରି ପୁନଶ୍ଚ ସିଂହଦ୍ୱାର ଦେଇ ହିଁ ପ୍ରସ୍ଥାନ କରିବେ। ସିଂହଦ୍ୱାର ସାମ୍ନାରେ ଆମର ଟିକେଟ କାଉଣ୍ଟର ଏବଂ ଜୋତା ଷ୍ଟାଣ୍ଡ ରହିବ। ଟିକେଟ ପାଇଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଆମେ ଚାହିଁବୁ, ଯେଉଁମାନେ ୫ ବର୍ଷରୁ କମ୍ କିମ୍ବା ୮୦ ବର୍ଷରୁ ଯେଉଁମାନେ ବୟସାଧିକ୍ୟ ଭକ୍ତ ଶ୍ରଦ୍ଧାଳୁ ଆସିବେ କିମ୍ବା ଦିବ୍ୟାଙ୍ଗ ଭକ୍ତ ଆସିବେ, ତାଙ୍କ ପାଇଁ କୌଣସି ଟିକେଟର ଲାଗୁ ହେବ ନାହିଁ। ବାକିମାନଙ୍କ ପାଇଁ ମାତ୍ର ୧୦ ଟଙ୍କାର ଆମେ ପ୍ରବେଶ ଫି ରଖିବୁ।